ସନିଆ ମା, ସନିଆ ମା, ତମ ସନିଆ ପୁଣି ଥରେ ମୋ ପାଖକୁ ପଥର ଫୋପାଡ଼ିକି ପଳେଇଲା। ତମେ ତାକୁ ଟିକେ ବୁଝାଅ। ନୀତି ଆସି ମୋତେ ପଥର ମାରିକି ପଳେଇ ଯାଉଛି। ମୁଁ ରୁଟି ବେଲୁଥିଲି, ଦେଖୁନା କେମିତି ପଥରଟେ ଫୋପାଡ଼ିକି ପଳେଇଗଲା। କ'ଣ କରିବ, ଏ ଟୋକା ମୋତେ ଦିନ ରାତି ହଇରାଣ କରିସାରିଲାଣି। ତାକୁ ଆଜି ଆସୁ, ଆସିଲା ମାନେ ଏ ବେଲଣ ବାଡ଼ିରେ ପାନ ଦେବି ତାକୁ। ହ୍ୟାଲୋ ଟୁନି ବୋଉ, କ'ଣ କରିବି ସେ ଟୋକାକୁ? ତାକୁ ଯେତେ ବୁଝେଇଲେ ମଧ୍ୟ ସେ ଜମା ବୁଝୁନି। ତା ବାପା ଆଜି ଆସୁ, ତା ବାପା ଆସିଲେ ତାକୁ କହିକି ଭଲ କି ଦିପାନ ଦବ। ଯେତେ ବୁଝେଇଲେ ଟୋକାକୁ ବୁଝିବାର ନାହିଁ, କିଛି ନାହିଁ। କାହାକୁ ପଥରଟିଏ ଫୋପାଡ଼ିଲା, କାହାକୁ ବାଡ଼ିଟିଏ ମାରିଲା, ତା ଭଉଣୀକି ମଧ୍ୟ ଛାଡ଼ୁନି। କ'ଣ କରିବି ତାକୁ ବୁଝେଇ ବୁଝେଇ? ହଉ ହଉ, ତୁ ରାଗେନି, ଯା। ଆଜି ତା ବାପା ଆସନ୍ତୁ, ଆସିଲେ ମୁଁ ନିଶ୍ଚୟ ତୋ କଥା କହିବି।
ନାଇଁ ମା, ମୁଁ ତ ଜମା ତାଙ୍କୁ ପଥର ମାରିନି। ସିଏ ମିଛରେ ମୋ ନାଁରେ ବଦନାମ କରି କହୁଛନ୍ତି। ତୁ କାହିଁକି ଏତେ ଗର ଗର ହଉଛୁ ମୋ ଉପରେ?
ଆଉ ବେଶୀ ଭଲେଇ ହନାରେ ଟୋକା, ମୋ ମୁଣ୍ଡ ଖରାପ କରିସାରିଲୁଣି। କୋଉଠି କ'ଣ କରିକି ନୀତି ଗୋଟିଏ ପାଲା ଧରିକି ଘରକୁ ଆସୁଛି। ଆଜି ଆସନ୍ତୁ ତୋ ବାପା, ତୋ ବାପା ଆସିଲା ମାନେ ତୋ କଥା ବୁଝାଏ। ଟୋକାକୁ ଧରି ମୁଁ ଚଳିବା ଭାରି କଷ୍ଟ ହେଇଗଲାଣି। ଏତେ ବୁଝେଇଲେ ମଧ୍ୟ ଟୋକା ବୁଝିବନି। କ'ଣ କରାଯିବ ତୋତେ କହିଲୁ? ତୋ ଲାଗି ମୁଁ କ'ଣ ସମସ୍ତଙ୍କଠୁ କଥା ଶୁଣିବି ନା କ'ଣ? ମୂର୍ଖ କୋଉଠିକାର।
ଏ ବୁଢ଼ୀ, ମୋତେ ବେଶୀ କିଛି କହନା। ତୁ ବେଶୀ ଗର ଗର ହବୁ ଯଦି ମୁଁ ଏବେ ବଣ ଆଡ଼େ ପଳେଇ ଯାଉଛି। ମୁଁ ଯାଇକି ଜଙ୍ଗଲରେ ରହିବି, ଯା। ଆଜି ଯିବି ଜଙ୍ଗଲରେ ବହୁତ ବୁଲିବି, ଖେଳିବି, କୋଳି ଖାଇବି। ବୁଢ଼ୀ କ'ଣ କରୁଛି କରୁଥାଉ।
ଏଁ, ଇଏ କ'ଣ? କିଏ ଗୋଟେ ଆସିଲାଣି ମୋ ବଣ ଆଡ଼େ। ଟୋକାଟା ଆସୁଛି, ଆସୁ, ତାକୁ ଦେବି ପାନେ। ଏ ଟୋକା, ତୁ କୁଆଡ଼େ ଯାଉଛୁ କିରେ? ରହ ରହ, ଏଇଠି ରହ। ତୁ କୁଆଡ଼େ ଯାଉଛୁ? ରହ ରହ।
ନାଇଁ ମ, ମୁଁ ଏମିତି ବୁଲିବାକୁ ଆସିଛି, ବଜାର ଆଡ଼େ ବୁଲିବି। ତମେ ମୋ ସାଙ୍ଗରେ ସାଙ୍ଗ ହବ? ଆସ ଆସ, ତଳକୁ ଆସ।
କିରେ ଟୋକା, ତୁ କୋଉ ଶ୍ରେଣୀରେ ପାଠ ପଢୁଛୁ ମତେ କହିବୁନୁ? ହଉ ହଉ, କହିଦେ ମତେ, କହିକି ତୁ ଘରକୁ ପଳାଏ। ବଣ ଭାରି
ମୁଁ ପା ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଛି, ତମେ ଜାଣିନ କି? ଘରକୁ ଗଲା ମାନେ ସେ ବୁଢ଼ୀ ଫେରେ ଘର ଘର ହବ। ହଉ, ଘର ଘର ହଉ। ଯଦି ଆଜି ଘର ଘର ହବ, ବୁଢ଼ୀର ମୁଣ୍ଡକୁ ଠେଙ୍ଗାଟିଏ ବାଡ଼େଇ ଦେବି। ଯିବା, କ'ଣ କରୁଛି ଦେଖିବା ବୁଢ଼ୀ ଆଜି। ଦିଦି, ଦିଦି, ଆଜି ମୁଁ ଜଙ୍ଗଲକୁ ଯାଇଥିଲି। ସେଇଠି ଗୋଟେ ସୁନାର ଚଢ଼େଇଟିଏ ଦେଖିଲି। ବହୁତ ଭାରି ସୁନ୍ଦର ଚଢ଼େଇଟି ଦେଖିବା ପାଇଁ। ସେ କଥା ମଧ୍ୟ କହୁଛି, ମୋ ସହିତ କଥା ହେଲା। ମୁଁ ତାକୁ ଦେଖିକି ଫେରେ ସେଇଠୁ ପଳେଇ ଆସିଲି। ହେଇ, ବୁଢ଼ୀ ଆସିଲାଣି ହେରି। ଏବେ ଆସିଲା ମାନେ ସେ କ'ଣ ହେଲେ କରିବ।
କ'ଣ କରୁଛ କିରେ ପିଲାମାନେ ଏଇଠା ବସିକି? ହଁ ମା, ସନିଆ ମତେ ମାଙ୍କିଡ଼ି ମୁଇଁ ବୋଲି କହୁଛି। ଦେଖୁନୁ, ମତେ ଯେତେବେଳଠୁ କେମିତି ଚିଡ଼ଉଛି।
ନାଇଁ ମା, ସିଏ ମିଛରେ କହୁଛି। ମୁଁ କାହିଁକି ତାକୁ ମାରି?
ହଉ, ତୁ ଯାହା କରୁଛୁ କରେ, ତୋ ବାପା ଆସିଲେ ତୋ କଥା ବୁଝିବେ। ଏଇ ତ ପୁଅ ଆସିଲାଣି ଆଉ ଆଜି ଏ ଟୋକା କଥା ସବୁ କୁହେ, ଯାହା ଦୁନିଆ ହଇରାଣ କରି ରଖିଛି। ଆରେ ପୁଅ, ଆଜି ଫେର ସନିଆ କାଣ୍ଡ କାରନାମା କରିକି ଆସିଛି। ସେ ଟୁନି ବୋଉ ଉପରକୁ ପଥର ଫୋପାଡ଼ିକି ଆସିଛି। ତୁ ତା କଥା ବୁଝେ।
ଏ ଟୋକାକୁ କେତେ ବୁଝେଇଲେ ମଧ୍ୟ ବୁଝୁନି। ମୁଁ କାଲି ଯାଏ, କାଲି ଯାଇକି ତାଙ୍କ ସାର୍ଙ୍କୁ କହିବି। ସ୍କୁଲର ସବୁ ବିଷୟ କହିଲେ ସିଏ ଭଲକି ପାନେ ଦେବେ। ସେ ମଧୁ ସାର୍ ଠିକ୍ ୟାକୁ ପାନେ ଦେବେ।
ହଁ ବାପା, ଇଏ ସବୁବେଳେ ମତେ ମାରୁଥାଉଛି।
ଯାଇକି ମୁଁ କାଲି ମଧୁ ସାର୍ଙ୍କୁ କହିକି ଆସେ।
ଆକୁ ସ୍କୁଲରେ କୁହ।
ତୁମେମାନେ କିଛି ଆଉ ବ୍ୟସ୍ତ ହୁଅନି, ରୁହ।
ହଁ ରେ ପୁଅ, ତାକୁ ନେଇକି ସେ ସ୍କୁଲ ହଷ୍ଟେଲରେ ଛାଡ଼ିଦେ। ଇଏ ନହେଲେ ଆମକୁ ସାଧିକି ହଇରାଣ କରିସାରିଲାଣି ଏ ଟୋକା ଭାରି। ସେ ମଧୁ ସାରଙ୍କୁ କହିକି ତାକୁ ଭଲକି ବୁଦ୍ଧି ଶିଖା ବୋଲି କହ।
ହଉ, ମୁଁ ଯିବି, ହଷ୍ଟେଲରେ ରହିବି।
ତା ଗୋଡ଼ ହାତ ବାନ୍ଧିକି ମଧୁ ସାର୍ ରଖିବେ।
ହଷ୍ଟେଲରେ ଭଲ ଭଲ ଖାଇବା ମିଳିବ, ସେଇଟା ଖାଇବି। ବଜାର ବଣ ଜଙ୍ଗଲ ବୁଲିବାକୁ ଯିବି, କେତେ ଚଢ଼େଇ ଦେଖିବି। ତୁ ଘରେ ଥା, ବସିଥା, ମୁଁ ଯିବି, ବୁଲିବି, ଖାଇବି, ଖେଳିବି।
ମଧୁ ସାର୍, ନମସ୍କାର। ଏ ଆମ ଟୋକାଟି ଭାରି ଦୁଷ୍ଟ ହେଉଛି, ତା କଥା ଟିକେ ବୁଝନ୍ତୁ। କିଏ ସେ ସନିଆ କଥା କହୁଛନ୍ତି କି? ହଉ ହଉ, କାହିଁ ତ ଆଜି ସେ ସ୍କୁଲ ଆସିନି ବୋଧେ। ସିଏ ଆସିଲେ ମୁଁ ତାକୁ ବୁଝେଇବି। ଭାରି ସେ ଟୋକା ଭାରି ହଇରାଣ କରୁଛି ଘରେ, ମୋ ବୋଉକୁ ମଧ୍ୟ ରଖେଇ ଦେଉନି। ତାକୁ ନହେଲେ ଏ ହଷ୍ଟେଲରେ ରଖିଦିଅନ୍ତୁ। ହଷ୍ଟେଲରେ ରଖିକି ତାକୁ ଟିକେ ବାଡ଼ିଆ ପିଟା କରି ଟିକେ ଲାଇନ୍ରେ କରନ୍ତୁ। କ'ଣ କରିବା ସାର୍, ଛୋଟ ଛୁଆଟା ଏତେ ଦୁଷ୍ଟ ହଉ। ତାହେଲେ ତାକୁ ସ୍କୁଲ ପଠାନ୍ତୁ, ମୁଁ ତା କଥା ଭଲକି ବୁଝେ। ଏତେ ଦୁଷ୍ଟ ହେଲାଣି ବାଳୁଙ୍ଗା ଟୋକା। ଆସୁ ସିଏ, ତା କଥା ମୁଁ ବୁଝିବି। ହଉ ସାର୍, ଆପଣଙ୍କୁ ତା କଥା ଲାଗିଲା। ମୋର ବହୁତ କାମ ଅଛି ବର୍ତ୍ତମାନ, ମୁଁ ଯାଏ ଘରକୁ। ଘରକୁ ଯିବି, ତାପରେ ଅଫିସ ଯିବାର ଅଛି।
ଆରେ ସନିଆ, ଆଜି କାହିଁ ସ୍କୁଲ ଆସିନୁ କିରେ? ତୋ ବାପା କହୁଥିଲେ କ'ଣ ତୋତେ ହଷ୍ଟେଲରେ ରଖିବେ ବୋଲି।
ନାଇଁ ସାରେ, ମୁଁ ଭାରି ଭଲ ପିଲା। ମୋ ବାପା ଭାରି ଦୁଷ୍ଟ, ମତେ କହୁଛନ୍ତି ହଷ୍ଟେଲରେ ରଖିଦେବେ।
ଆରେ ସେ କଥା ଛାଡ଼, ଆଜି କାହିଁକି ସ୍କୁଲ ଆସିନୁ କହୁନୁ କାହିଁକି? ତୁ ପା ସ୍କୁଲ ଆସିବା କଥା, ତୁ ଏପର୍ଯ୍ୟନ୍ତ ବାହାରେ ବୁଲୁଛୁ କ'ଣ?
ମୋ ଜେଜେମା ମରିଗଲେ ସାରେ, ସେଇଥିପାଇଁ ମୁଁ ଆଜି ସ୍କୁଲ ଆସିନି। ମୋ ମା ମତେ କେତେ ଗେଲ କରୁଥିଲେ, ମତେ କେତେ କାଖେଇକି ବୁଲୁଥିଲେ, ସିଏ ଆଜି ପଳେଇଗଲେ ସାରେ, ସେଇଥିପାଇଁ ମୁଁ ଆଜି ସ୍କୁଲ ଆସିନି।
ଆରେ ଆରେ, କାନ୍ଦନା କାନ୍ଦନା କାନ୍ଦନା, କେତେ ବଡ଼ ଦୁଃଖର କଥା କହିଲୁ। ଆରେ ଆରେ, ଏତେ ଭାରି ଭଲ ଲୋକ ମଣିଷ ଥିଲେ ସିଏ, ଭାରି ନିର୍ମଳ ହୃଦୟ, ଭକ୍ତିପରାୟଣା ସ୍ତ୍ରୀ। ହଉ ହଉ, ମୁଁ ଯାଉଛି ତମ ଘର ଆଡ଼େ ଟିକେ ମୁହଁ ମାରି ଯାଏ, ନହେଲେ ତୋ ବାପା ମଧ୍ୟ ଭାରି ମନ ଦୁଃଖ କରିବେ। ତୁ ଯା ଯା ଯା, କାନ୍ଦେନି, ଯା। ମାତାଜୀ ନମସ୍କାର। ଆରେ ଆପଣ ସକୁଳ ସକୁଶଳ ଅଛନ୍ତି ତ? ଆଜି ଗୋଟେ ଖରାପ ବାର୍ତ୍ତା ଶୁଣିଲି, ତେଣୁକରି ଏଠିକି ପଳେଇ ଆସିଲି। ଆଉ ଦେହ ପା ଭଲ?
ହଁ ପୁଅ, ଚାଲିଛି ସେମିତି ଦୁଃଖ ସୁଖେ। ଆଉ କ'ଣ, କେମିତି ପଳେଇ ଆସିଲା ଆମ ଘର ଆଡ଼େ? ବହୁତ ଦିନ ପରେ ମଧୁ ସାର୍ ଆସିଛନ୍ତି ମାନେ ଆସନ୍ତୁ, ଟିକେ ଚା ପିଇ ଦେଇକି ଯିବେ।
ନା ମା, ମଧୁ ସାର୍ ସେମିତି ଆସିନାହାନ୍ତି। ଏଇ ଆମ ଟୋକା ସନିଆ, ସିଏ ମିଛରେ ମଧୁ ସାର୍ଙ୍କୁ କହିଛି ତୁ କାଳେ ମରିଗଲୁ। ଆରେ ଆରେ ଆରେ, ସେମିତି ଅପଶବ୍ଦ ଧରନ୍ତୁ ନାହିଁ। ସେ ପାଗଳ ଟୋକା ଏମିତି କହିବ ବୋଲି ମୁଁ କ'ଣ ଜାଣିଥିଲି? କଥା ଶୁଣିକି ପା ମୁଁ ସେଦିନ କରି ଦୌଡ଼ି ଦୌଡ଼ି ପଳେଇ ଆସିଛି ଆପଣଙ୍କ ଘର ଆଡ଼େ।
ହଉ ସାର୍, ସେ ଟୋକା କଥା ଧରନ୍ତୁନି, ଆସନ୍ତୁ ଚା ଟିକେ ପିଇକି ଯିବେ।